ସରକାରଙ୍କର ଦ୍ୱିତୀୟ ଲହରୀ କରୋନା ସମୟରେ ଲକଡାଉନ ଘୋଷଣା କରିଥିବା ବେଳେ ଲୋକମାନଙ୍କୁ ଘାରିଛି ଏବେ ବିଭିନ୍ନ ମଇକ୍ରୋଫାଇନାନ୍ସରୁ କରଜ ଆଣିଥିବା ଟଙ୍କା। ଲକଡାଉନ ସମୟରେ ଘରୁ ନ ବାହାରିବା ପାଇଁ ପ୍ରଶାସନ ଲୋକମାନଙ୍କୁ ବାରମ୍ବାର ତାଗିଦ କରୁଥିବା ହେଲେ ଲୋକେ ଲକଡାଉନ ସମୟରେ ସମସ୍ତ ଲୋକ ନିଜର ଜୀବନ ଜୀବିକା ହରାଇ ଘରେ ବସିଥିବା ସମୟରେ ମଧ୍ୟ ମଇକ୍ରୋଫାଇନାନ୍ସର କର୍ମଚାରୀ ଟଙ୍କା ନେବା ପାଇଁ ପ୍ରତି ଘର ଘର ବୁଲି ଜୁଲମ କରୁଥିବାରୁ ଗରିବ ଶ୍ରେଣୀର ଲୋକମାନଙ୍କ ପାଇଁ ଏହା ମୁଣ୍ଡ ବିନ୍ଧାର କାରଣ ପାଲଟିଛି। ହେଲେ କିଛି ମଇକ୍ରୋଫାଇନାନ୍ସ କର୍ମଚାରୀ କୋଭିଡ ପଜେଟିଭ ଥାଇ ମଧ୍ୟ ପ୍ରଶାସନକୁ ଖାତିର ନକରି ପ୍ରତି ଗାଁ ଗାଁ ବୁଲି ଟଙ୍କା ଆଦାୟ କରୁଥିବାର ଆମ ନଜରକୁ ଆସୁଛି। ପ୍ରତି ଗାଁରେ ବୁଲୁଥିବା କିଛି ଫାଇନାନ୍ସ କର୍ମଚାରୀ ଗାଁ ଗାଁ ବୁଲି କରୋନା ସଂକ୍ରମଣ ରୋଗକୁ ବାଣ୍ଟୁ ନାହାନ୍ତି ତ? ଲକଡାଉନରେ ଲୋକେ ଘରେ ବସି ରହିଥିବା ସମୟରେ ଲୋକମାନଙ୍କ ଠାରୁ ଫାଇନାନ୍ସ କର୍ମଚାରୀ ନିଜର ଟଙ୍କା ନେବା ପାଇଁ ବାଧ୍ୟତାମୂଳକ କରାଯାଉଛି। ସେହି ସମୟରେ ଯଦି କୌଣସି ଲୋକ ଆତ୍ମହତ୍ୟା କରିବାର ଉଦ୍ୟମ କରନ୍ତି, ଏଥିପ୍ରତି ଦାୟୀ କିଏ ରହିବ ବୋଲି ପ୍ରତି ମହଲରେ ବର୍ତ୍ତମାନ ଚର୍ଚ୍ଚାର ବିଷୟ ପାଲଟିଛି। ଦେଖନ୍ତୁ, କରୋନା ସମୟରେ ନିଜର ଜୀବନ ଜୀବିକା ହରାଇ ଘରେ ବସି ରହିଥିବା ଲୋକମାନେ ଖାଇବାକୁ ପାଉନଥିବା ବେଳେ ସେମାନେ କଣ କହୁଛନ୍ତି, ଚାଲନ୍ତୁ ତାଙ୍କ ମୁହଁରୁ ଶୁଣିବା।
ହଁ, ମୁଁ ଘଣ୍ଟପଡ଼ା, ମୋ ନାଁ ଉର୍ମିଳା ସାହୁ। ମୁଁ ଏଇ ଯେଉଁ ସ୍ପନ୍ଦନା ଫାଇନାନ୍ସରୁ ଲୋନ୍ ଆଣିଥିଲୁ, ଆମେ 5 ଜଣ 7 ଜଣ ଆଣିଥିଲୁ। ତେଣୁ ସିଏ ଆସିକି ଆଜି ଆମକୁ ପଇସା ମାଗିଲାରୁ ଆମେ କହିଲୁ ଲକଡାଉନ୍ ହେଇଛି, ପଇସା ତ ଏଇନେ ରୋଜଗାର ନାହିଁ, ଆଉ କିଛି ଦିନ ଆମକୁ ଟାଇମ୍ ଦିଅନ୍ତୁ। ସିଏ ଆମକୁ ବାଧ୍ୟବାଧକତା କରୁଛନ୍ତି ଯେ ତୁମର 2 ଡବଲ 3 ଡବଲ ସୁଧ ପଡ଼ିବ, ତାପରେ ତମେ।
ଦଳେଇ, ଗ୍ରାମ ନୂଆପାଟଣା, ଭାୟା ନରସିଂହପୁର, ଜିଲ୍ଲା କଟକ।
ଆପଣଙ୍କ ଅଥରାଇଜେସନ୍ ବାହାର କରନ୍ତୁ, କିଏ ଆପଣଙ୍କୁ ଦେଇଛି? ଆପଣ ଆସିଛନ୍ତି ବା, ଆପଣ ଅଥରାଇଜେସନ୍ ନ ଧରିକି ଆପଣ କେମିତି ବାହାରିଛନ୍ତି ଏଠିକି?
ସାର୍ ଆସିଥିଲେ, ଆପଣ ଆସିଲେ ଆଗ କଥା ହେଇଥାନ୍ତେ।
କେମିତି? କାହିଁକି ଅଥରାଇଜେସନ୍ ନ ଧରିକି ଆପଣ ଗାଁକୁ କେମିତି ଆସିଛନ୍ତି?
ଅଥରାଇଜେସନ୍ ଅଛି, ଅଫିସ ଟିକେ ଚାଲନ୍ତୁ।
ଦେଖୁନାହାନ୍ତି, ଅଫିସଟି କ'ଣ ପାଇଁ ଯିବି?
କ'ଣ ପାଇଁ?
ଆପଣଙ୍କର କୋଭିଡ ପଜିଟିଭ ନଥିବ ବୋଲି ମାନେ କ'ଣ? ଆପଣ
ଟେଷ୍ଟ କରିବେ, ଚାଲନ୍ତୁ ଟେଷ୍ଟ କରିବେ।
ଆମର କୋଭିଡ ପାଇଁ ଯେଉଁ ଆଲିଗେସନ୍ ଚାଲିଛି, ଯେଉଁ କୋଭିଡ ପାଇଁ ଯେଉଁ କଟକଣା ଚାଲିଛି, ବର୍ତ୍ତମାନ କୋଭିଡ ପାଇଁ ସମସ୍ତେ ନିଜ ଘରେ ନିଜେ ସୁରକ୍ଷିତ ରହିବାକୁ ସମସ୍ତେ ଚେଷ୍ଟା କରୁଛନ୍ତି। ଯେଉଁଟାକି ଆମର ମାନେ ସ୍ତ୍ରୀମାନେ କରିଛନ୍ତି, ଆରଣା ହେଉ କି L&T ହେଉ କିମ୍ବା
କିଛି ମାଇକ୍ରୋ ଫାଇନାନ୍ସ ଆପଣଙ୍କର କରିଛନ୍ତି।
କୌଣସି ଫାଇନାନ୍ସ ବାଲା, ପ୍ରାଇଭେଟ ଲିମିଟେଡ଼ ଫାଇନାନ୍ସ, ସେମାନେ ଆସି ଆମ ଗ୍ରାମକୁ ଆସି ଜବରଦସ୍ତି ମାଆମାନଙ୍କୁ କହୁଛନ୍ତି ଯେ ଆମକୁ ଆପଣଙ୍କର କିସ୍ତି ଦିଆଯାଉ, EMI ଦିଆଯାଉ। ଯେଉଁ EMI ପାଇଁ ଆମେ ବର୍ତ୍ତମାନ ନିଜେ ଆମ ଘରେ ଖାଇବାକୁ ନିଜେ ଅସୁବିଧା। ଆମ ଯେତେବେଳେ କୋଭିଡ଼ କଟକଣା ହଟିବ, ଆମେ ରୋଜଗାର କରିବୁ, ସେପରେ ତାପରେ ଆମେ EMI ଆପଣମାନଙ୍କୁ ଦେବୁ।
ରାଜ୍ୟ ସରକାର ଲକଡାଉନ ଘୋଷଣା କରିଥିବା ବେଳେ ଆମ ନରସିଂହପୁରରେ ଯେଉଁ ମାଇକ୍ରୋ ଫାଇନାନ୍ସ ମାନେ ସମସ୍ତେ ଅଛନ୍ତି, ଗାଁ ଗହଳି ମାନଙ୍କରେ ଆସି ଟଙ୍କା ପାଇଁ ଜୁଲୁମ କରୁଛନ୍ତି। ଆମେ ଆଜ୍ଞା କେଉଁଠୁ ଟଙ୍କା ଆଣିକି ଦେବୁ? ଆମେ ଆମର ଜୀବନ ଜୀବିକା ଆମେ ହରେଇକି ବସିଛୁ, ଆମେ କେଉଁଠୁ ଆଣିକି ପଇସା ଦେବୁ? ଯେତିକି ଆମର ଫାଇନାନ୍ସ କମ୍ପାନୀ ଅଛନ୍ତି, ବହୁତ ଆସିକି ଆମେ ଦେଖୁଛୁ ଜୁଲୁମ କରୁଛନ୍ତି, ଖରାପ ବ୍ୟବହାର ବି ପ୍ରଦର୍ଶନ କରୁଛନ୍ତି। ସେଥିପାଇଁ ଆମେ ରାଜ୍ୟ ସରକାରଙ୍କୁ ଏତିକି ଗୁହାରି କରୁଛୁ, ଲକଡାଉନ ଟାଇମ୍ରେ ତ ସରକାର କହିଲେ କେହି କୁଆଡ଼େ ବାହାରିକି ଯାଇପାରିବେନି, ଆମେ କୁଆଡ଼େ ଯିବୁ, କ'ଣ କରିବୁ, ଆମେ କେଉଁଠୁ ଆଣିକି କିସ୍ତି ଶୁଝିବୁ ଆଜ୍ଞା? ଆମେ ଏତିକି ଗୁହାରି କରୁଛୁ ଯେ ଲକଡାଉନ ଟାଇମ୍ରେ ଆମକୁ କିଛି ଦିନ ଟାଇମ୍ ଦିଆଯାଉ, ଆମେ ପଇସା ଆଣିଛୁ, ପଇସା ନିଶ୍ଚୟ ଦେବୁ। ସେଥିପାଇଁ ଯେଉଁ ଫାଇନାନ୍ସ କର୍ମଚାରୀମାନେ ଆସିକି ଜୁଲୁମ କରୁଛନ୍ତି, ତାଙ୍କ ବିଷୟରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। କାରଣ ଏବେ ଏଇ ସାଟିନ ମାଇକ୍ରୋ ଫାଇନାନ୍ସରେ 3 ଜଣ ପଜିଟିଭ୍ ଥିଲେ, ଆମେ ବି ଜାଣିନଥିଲୁ। ଯେତେବେଳେ ଆମେ ଜାଣିବା ପାଇଁ ପାଇଲୁ, ତାଙ୍କୁ ଯାଇକି ଆମେ ଯେତେବେଳେ ପଚାରିଲୁ ଆପଣଙ୍କର ପଜିଟିଭ୍ ଅଛି, ସେମାନେ କହିଲେ ଯେ ନା, ଆମର ପଜିଟିଭ୍ ନାହିଁ, ଆମର ଯେଉଁ ଅଛନ୍ତି ଯେଉଁ ମ୍ୟାନେଜର ତାଙ୍କର ଅଛି, କିନ୍ତୁ ସେ ତାଙ୍କ ସଂସ୍ପର୍ଶରେ ଆସିଥିଲେ। ହେଲେ ସେ ଗାଁ ଗାଁ ବୁଲି କରୋନା ସଂକ୍ରମଣ ରୋଗକୁ ବାଣ୍ଟୁ ନାହାନ୍ତି ତ? ଆମେ ଏତିକି ରାଜ୍ୟ ସରକାରକୁ କହି ରଖୁଛୁ, ସେଇ ଫାଇନାନ୍ସ ଯେଉଁ ଆସିକି ଗାଁ ଗହଳିରେ ବୁଲି ଯେଉଁ ଲୋକମାନଙ୍କୁ ଜୁଲୁମ କରୁଛନ୍ତି ପଇସା ପାଇଁ, ଯଦି ସେଥିରେ କୌଣସି ସ୍ତ୍ରୀ ଲୋକ ଯଦି ଆତ୍ମହତ୍ୟା କରେ, ସେଥିପାଇଁ ଦାୟୀ କିଏ ରହିବ?
ନରସିଂହପୁରରୁ ସୁମିତ୍ରା ପରିଡ଼ାଙ୍କ ରିପୋର୍ଟ, ଆଜ ଟିଭି ଓଡ଼ିଆ।